ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ବେଶ ଶୃଙ୍ଗାର, ଏପଟେ ଜଗନ୍ନାଥଙ୍କର ମଧ୍ୟ ବେଶ ଶୃଙ୍ଗାର। ଆଜି ହେଉଛି ପଦ୍ମାଏକାଦଶୀ। ଆଜି ହରି ଶୟନ ହେବେ ନାହିଁ, କାହିଁକି ନା ଯେହେତୁ ଚାତୁର୍ମାସ୍ୟ ଭିତରେ ମଳମାସ ପଡ଼ୁଛି, ସେଇଥିପାଇଁ ଆଜି ହରିଶୟନ କଦାପି ମଧ୍ୟ ହେବେ ନାହିଁ। ସେଥିପାଇଁ କୁହାଗଲା ଚାତୁର୍ମାସ୍ୟନ୍ତରେ ରାଜନ ମାସା ବୃଦ୍ଧି ଯଥା ଭବେତ୍ ତଦା ଶ୍ରାବଣ ମାସସ୍ୟ ଶୁକ୍ଳେ ପକ୍ଷେ ହରିବାସରେ। ଯେତେବେଳେ ହରିଶୟନ ଯଥା ବିଧି ବିଧି କାର୍ଯ୍ୟಂ ଶୟନମ ଯଥା, ହେ ରାଜନ, ଯଦି ଚତୁର୍ମାସ୍ୟ ମଧ୍ୟରେ ଯଦି କୌଣସି ମାସରେ ବୁଦ୍ଧି ଦ୍ୱାରା ବା ଯେତେବେଳେ ବଢ଼ି ଯାଇଥାଏ ଗୋଟିଏ ମାସ, ଯାକୁ ମଳମାସ କୁହାଯାଇଥାଏ, ଯଦି ମଳମାସ ପଡ଼େ ତେବେ ଶ୍ରାବଣ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଠାକୁରମାନେ ହରିଶୟନ କରିବେ। ତାର ପ୍ରମାଣ ସ୍ୱତନ୍ତ୍ର ଭାବରେ ପଦ୍ମ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମାସରେ ଏହିଭଳି ଭାବରେ ଶୟନ ଯାତ୍ରା ଅନୁଷ୍ଠିତ କରାଇବେ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ମଧ୍ୟ କୁହାଯାଇଛି। ପଞ୍ଚମାସ୍ୟାମ ଭବେତ୍ୟାପ୍ୟା ଭ୍ରାମତେ ଯଦି ହରି ଶୟନେ ୟତଃ ସୋପାକ କର୍ମ ଯଦା ଭୃତ୍ୱା ଲୋକେ ମହାଭୟମ। ଯଦି ପ୍ରମାଦବଶତଃ ଜଗନ୍ନାଥଙ୍କର 5 ମାସ ପର୍ଯ୍ୟନ୍ତ ଶୟନ କରାଯାଏ ତେବେ ଲୋକମାନଙ୍କର ମଧ୍ୟରେ ମହାଭୟ ଆସିବ। ତହି ଉତାରୁ ଭାବରେ ମହାପ୍ରଭୁଙ୍କର ସେଇଥିପାଇଁ ବୃଦ୍ଧି କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଆଜି ମହାପ୍ରଭୁଙ୍କର ତାହାର ମଧ୍ୟ ଆପଣଙ୍କର ପାଞ୍ଜିରେ ମଧ୍ୟ ତାର ପ୍ରମାଣ ଭଲ ଭାବରେ ମଧ୍ୟ ଦିଆଯାଇଛି। କାହିଁକି ମହାପ୍ରଭୁଙ୍କର ଆଜି ହରିଶୟନ ଏକାଦଶୀ ନ ହୋଇ ମହାପ୍ରଭୁଙ୍କର ଇଏ କେବଳ ପଦ୍ମାଏକାଦଶୀ ପାଳନ କରାଯିବ, ତା ସହିତ ସୁନାବେଶ ମଧ୍ୟ ମହାପ୍ରଭୁଙ୍କର ପାଳନ କରାଯିବ। ଚାତୁର୍ମାସ୍ୟ ମତାନ୍ତରେ ମଧ୍ୟ ସେ ହରିଶୟନ ଅର୍ଥାତ୍ ଶ୍ରାବଣ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ ଚାତୁର୍ମାସ୍ୟ ବ୍ରତ ମଧ୍ୟ ଆରମ୍ଭ ହେବାର ପ୍ରମାଣ ମଧ୍ୟ ରହିଛି। ଏ ଯେଉଁ ମହାପ୍ରଭୁଙ୍କର ଏଠାରେ ପ୍ରମାଣ ଦେଇଛି ସମ୍ପୂର୍ଣ୍ଣ ଭାବରେ ପାଞ୍ଜିକାରେ ମଧ୍ୟ ପ୍ରମାଣ ଦେଇଛି। କର୍କଟ୍ୟାମ ତ୍ରିକାମାସି ଯଦାମ ଶୟନମ ଦ୍ୱୟಂ ଭବେତ୍ ଅର୍ଦ୍ଧାନ୍ତେ ତଦାଦସ୍ୟାଃ କର୍କଟେ ହରିଶୟନେ। ମହାପ୍ରଭୁଙ୍କର ଆଜି ମଧ୍ୟ ସେଇଭଳି ଭାବର କଥା ପଡ଼ିଛି। ମହାପ୍ରଭୁଙ୍କର ଯେତେ କଥା ହେଲେ ମଧ୍ୟ ମହାପ୍ରଭୁଙ୍କର ଏଠାରେ କାହିଁକିନା ଶୟନ ଏକାଦଶୀ ସ୍ୱତନ୍ତ୍ର ଭାବରେ ରହିଛି, ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ଉତ୍ଥାପନ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁ 4 ମାସ ଶୟନ କରିବେ, 5 ମାସ ଶୟନ କରିବେ ନାହିଁ। ମଳମାସ ପଡ଼ିଲେ ମଧ୍ୟ ତା ଭିତରେ ମଧ୍ୟ ମହାପ୍ରଭୁ ତାର ବିଧି ବିଧାନ ମଧ୍ୟ ଖଞ୍ଜି ଦେଇଛନ୍ତି ସମସ୍ତ ପ୍ରକାରର। ସେଥିପାଇଁ ମହାପ୍ରଭୁଙ୍କର ଇଏ ଅନନ୍ୟ ଇଏ ଏକାଦଶୀ ଯିବ, ଆଉ ଗୋଟିଏ ଏକାଦଶୀ ଚକ୍ରବୁଲା ଏକାଦଶୀ ମଧ୍ୟ ଯିବ। ତା ପର ଏକାଦଶୀରେ ମହାପ୍ରଭୁ ହରି ଶୟନ କରିବେ। ଶୟନ ଦିଅଁ ସ୍ୱତନ୍ତ୍ର ଭାବରେ ରହିଛନ୍ତି ଯିଏ ମହାପ୍ରଭୁଙ୍କର ପାଖକୁ ଆସନ୍ତି। ଆଉ ଏଇ ରାତ୍ରର କାର୍ଯ୍ୟ ମହାପ୍ରଭୁଙ୍କର ଦୁଇଥର ବଡ଼ସିଂହାର ବେଶ ମଧ୍ୟ ହୋଇଥାଏ। ଆଜି ଏକାଦଶୀ, ସେ ଏକାଦଶୀର ନାମ ହେଉଛି ପଦ୍ମାଏକାଦଶୀ, ଯାହାର ବର୍ଣ୍ଣନା କରାଯାଇଛି। ଆଉ ସର୍ବମତରେ ମଧ୍ୟ ଏକାଦଶୀ, ଏକୁ ମଧ୍ୟ ନିର୍ଜଳା ଏକାଦଶୀ ମଧ୍ୟ କହିପାରିବା, କାହିଁକିନା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି ସିଂହଦ୍ୱାରର ସମ୍ମୁଖ ଦେଶରେ। ଆଉ ବିରାଜମାନ କରି କ'ଣ କରୁଛନ୍ତି ନା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଯିଏ ଯେତେ ଦୂରରୁ ମହାପ୍ରଭୁଙ୍କର ସେଇ ରଥକୁ ଦେଖିପାରୁଛି, ଆଗ ପଟରୁ ଯିଏ ରଥକୁ ଦେଖିପାରିବ ସିଏ ମହାପ୍ରଭୁଙ୍କୁ ଦେଖିପାରିବ। ମହାପ୍ରଭୁଙ୍କର ଅବକାଶ ସରିଯାଇ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିଲା। ଯେଉଁ ବେଶ ଶୃଙ୍ଗାରରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ ଦେଉଥିଲେ, କିପରି ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ନାକଚଣା ନାକୁଆସି ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଛି। ବିଭିନ୍ନ ପ୍ରକାରର ମାଳ ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି। ଅଦ୍ଭୁତ ଭାବର ସହିତ କର୍ପୂର ଲାଗି ମଧ୍ୟ ମହାପ୍ରଭୁଙ୍କର ସେବକମାନେ କରାଉଛନ୍ତି। ବିଭିନ୍ନ ପ୍ରକାରର ପୁଷ୍ପମାଳ, ତୁଳସୀ ମାଳ ମଧ୍ୟ ମହାପ୍ରଭୁ ଲାଗି ହେଉଛନ୍ତି। ଏହି ଅବସରରେ ଆଜିର ଏକାଦଶୀରେ ଆଜ୍ଞା ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି, ମଣିମା ଠାରେ ବିରାଜମାନ କରିଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆହା, ବଡ଼ ବାଡ଼ ସାମନ୍ତ ମଣିମାଙ୍କର ମଧ୍ୟ ଦର୍ଶନ ହେଉଛି ଆଜ୍ଞା। ବିଭିନ୍ନ ପ୍ରକାରର ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ସେବା କରିବା ପାଇଁ ସେବକ ସଦାସର୍ବଦା ତତ୍ପର ରହି ମହାପ୍ରଭୁଙ୍କର ସେବା କରିଥାନ୍ତି। କିଏ ମହାପ୍ରଭୁଙ୍କର ପଦର ସେବା କରୁଥାଏ ତ ଘଷି ଦେଉଥାଏ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଶ୍ରୀଅଙ୍ଗକୁ ବାଧା ହେଇଥିବ ବୋଲି ସେ ଶ୍ରୀଅଙ୍ଗକୁ ଟିକେ ଘଷି ଦେଉଥାଏ। କିଏ କିପରି ଭାବରେ ପଦର ସେବା କରୁଥାଏ, କିଏ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ଅର୍ଚ୍ଚନ କରୁଥାଏ, କିଏ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମଧ୍ୟ ଅଦ୍ଭୁତ ଭାବକୁ ମଧ୍ୟ ପ୍ରକଟ କରିବା ପାଇଁ, ମହାପ୍ରଭୁଙ୍କୁ ସୁଗନ୍ଧିତ କରିବା ପାଇଁ ଟିକେ କ'ଣ କରିଦିଅନ୍ତି, ଲାଗି କରିଦିଅନ୍ତି କର୍ପୂର, ଲାଗି କରିଦିଅନ୍ତି ଚନ୍ଦନ, ଲାଗି କରିଦିଅନ୍ତି ଅତର। ମହାପ୍ରଭୁ ସମସ୍ତ ପ୍ରକାରର ଗ୍ରହଣ କରନ୍ତି। ଦେଖୁଛନ୍ତି କିପରି ଭାବରେ ଲୋକ ସମାଗମ, ଲୋକ ଇଏ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଚାରିପଟେ ଘେରିଛନ୍ତି। କ'ଣ ପାଇବା ପାଇଁ ନା ମଧୁ ପାଇବା ପାଇଁ। ସେଥିପାଇଁ ତ କୁହାଯାଇଛି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମହାପ୍ରଭୁଙ୍କର ପଦୁ ଗଳୁଛି ମକରନ୍ଦ। ସେଇ ପଦର ଦର୍ଶନ ଯାହାର ନାମ ହେଉଛି ବଡ଼ ତଡ଼ାଉ ବେଶ। ଆଜି ହସ୍ତପାଦକୁ ଦେଖିବେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଐଶ୍ୱର୍ଯ୍ୟର ବେଶ ଆଜ୍ଞା ସମସ୍ତଙ୍କୁ ଦେଖେଇବେ। ସେଥିପାଇଁ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କର ପାଇଁ ସୁନାବେଶ ଆଉ ଦୁଇଟା, ଯେତେବେଳେ 2ଟା ବାଜିବ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଯେଉଁ ରହିଛି, ସେଇ ନୀତିକାନ୍ତି ପରେ ପରେ ଯେ କି ମହାପ୍ରଭୁଙ୍କର ଦୀପର ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ଆରମ୍ଭ କରିଥାନ୍ତି। ବଡ଼ ତଡ଼ାଉ ବେଶ ଯାହାର ନାମ, ସୁବର୍ଣ୍ଣର ବେଶ, ରାଜାଧିରାଜ ବେଶ ମଧ୍ୟ ତାକୁ ମଧ୍ୟ କୁହାଯାଇଥାଏ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ତ ବେଶ ଶୃଙ୍ଗାର ସରିଯାଇଛି। ଏବେ ମହାପ୍ରଭୁ କ'ଣ କରିବେ ନା ପ୍ରଥମ ଭୋଜନ କରିବେ ଆଜ୍ଞା। ଏ ଭୋଜନର ବିଧି ବ୍ୟବସ୍ଥା ରହିଛି। ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ତାପରେ ମଧ୍ୟାହ୍ନ ଧୂପ, ତାପରେ ମହାପ୍ରଭୁଙ୍କର ସେଇ ଶୃଙ୍ଗାର ଆରମ୍ଭ ହେବ, ଯାହାର ନାମ ହେଉଛି ରାଜାଧିରାଜ ବେଶ। ଏ ରାଜାଧିରାଜ ବେଶକୁ ଦର୍ଶନ କରିବା ପାଇଁ ସବୁ ରାଜାଧିରାଜ ଆସିଥାନ୍ତି, ଇନ୍ଦ୍ରାଦି ଦେବତା ଗଣ ଆସିଥାନ୍ତି। ସବୁ ଦେବତା ମାନେ ଆସି ମହାପ୍ରଭୁଙ୍କର ଏ ରାଜାଧିରାଜ ବେଶକୁ ଦେଖିବା ପାଇଁ ଆଜ୍ଞା ଆସନ୍ତି। କ'ଣ ପାଇଁ ଜାଣିଛନ୍ତି ନା, ଯିଏ କୁହେ ମହାପ୍ରଭୁଙ୍କର ହାତ ନାହିଁ ବୋଲି, ତାଙ୍କୁ ଆଜି ଆଜ୍ଞା ଆପଣ ଡାକିକି ଦେଖେଇଦେବେ। ଆସନ୍ତୁ ଦେଖିବେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁ ଯେଉଁ ସିଧା ପ୍ରସାରଣ ରୂପରେ ଦର୍ଶନ ଦେଉଛନ୍ତି, ତାଙ୍କର ହାତ ଦେଖ କିପରି ଭାବରେ ଗୋଟିଏ ହାତରେ ଧରିଛନ୍ତି ଶଙ୍ଖ, ଗୋଟିଏ ହାତରେ ଧରିଛନ୍ତି ଚକ୍ର, ଆଉ ଯେପରି ଭାବରେ ବଳଭଦ୍ର ମଧ୍ୟ ଧରିଛନ୍ତି ହଳ ମୁସଳ। ଆସ ଆସ ଦେଖିବ ମହାପ୍ରଭୁଙ୍କର ପଦାରବିନ୍ଦ କିପରି ଭାବରେ ସୁନ୍ଦରାତୀତ, ଆସ ଦେଖିବ, ତାକୁ ଆଣିକି ଦେଖେଇଦେବେ। ଯେଉଁମାନେ ମହାପ୍ରଭୁଙ୍କ ଏ ସୁନାବେଶ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ ଆଉ ସୁନାବେଶକୁ ମଧ୍ୟ ଦେଖନ୍ତୁ। କାହିଁକିନା ପୋଲିସ ପ୍ରଶାସନ ତରଫରୁ, ସମସ୍ତ ପ୍ରଶାସନ ତରଫରୁ ମଧ୍ୟ ବିଧି ବ୍ୟବସ୍ଥା ଅତୀବ ଭଲ ବ୍ୟବସ୍ଥା ରହିଛି। କିନ୍ତୁ ଆପଣ ଭଲ ଭାବରେ ବେଶୀ ସମୟ ଛିଡ଼ା ନ ହୋଇ ଦର୍ଶନ କରି କରି ଚାଲନ୍ତୁ। ଆପଣ ଛିଡ଼ା ହେବେ, ଫଟୋ ଉଠେଇବେ, ଏସବୁ ଯଦି କରିବେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ ସମସ୍ତଙ୍କର ପାଇଁ। ଆପଣ ନିଜେ ବାଧା ସହିତ ପାଇବା ସହିତ ସମସ୍ତଙ୍କୁ ବାଧା ମଧ୍ୟ ସେଠାରେ ଆସିଥାଏ। ମହାପ୍ରଭୁଙ୍କର ସେଇ ରାଜାଧିରାଜ ବେଶକୁ ଯାହାକୁ କୁହାଯାଇଛି କଳା ଶ୍ରୀଅଙ୍ଗର ସୁନା ଛାଉଣି, ଶ୍ରୀ କଳା ଶ୍ରୀଅଙ୍ଗରେ ସୁନା ଛାଉଣି ଭାବେ ପ୍ରଫୁଲ୍ଲିତ ମହୃଦ ଗାମିନୀ, ସୁନାର କିରୀଟିକୁ ସୁନା ଶ୍ରୀପୟର ବ୍ୟାକୁଳିତ ହେଉଛି ସେହି ରୂପ ଦେଖିବାର। ରୂପ ଦେଖିବା ପାଇଁ ବ୍ୟାକୁଳିତ ସମସ୍ତଙ୍କର ମନ, କାହିଁକି ନା ରୂପରେ କଳା ପୁଣି ସେ ଗୁଣରେ ଧଳା, କଳା ମୁଖରେ ପୁଣି ସୁନା ଶ୍ରୀଭୁଜର ମାଳା ଗୋବିନ୍ଦ। ସୁବର୍ଣ୍ଣ ଚକ୍ର ପୁଣି ରୂପା ଶଙ୍ଖ ପୁଣି ଧରେ, ମୁଣ୍ଡରେ ଓଢ଼ଣୀ ପକାଇ ଓଡ଼ିଆଣି ବୋଲାଏ। ମହାପ୍ରଭୁ ଅଦ୍ଭୁତ ପ୍ରକାରର ଲଗାନ୍ତି। ମହାପ୍ରଭୁ ସୁବର୍ଣ୍ଣର ଧରିଥାନ୍ତି ଚକ୍ର, ଧାରଣ କରନ୍ତି ଶଙ୍ଖ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୂପାର ଶଙ୍ଖ, ମୁଣ୍ଡରେ ଓଢ଼ାଣି ପକେଇ ଓଡ଼ିଆଣି ଭଳି ମହାପ୍ରଭୁ କ'ଣ କରନ୍ତି, ଗୋଟିଏ ଓଡ଼ିଆଣି ଅଳଙ୍କାର ରହିଛି ତାକୁ ମଧ୍ୟ ଲଗାନ୍ତି। ଆଉ କ'ଣ ନା ଚନ୍ଦ୍ର ସୂର୍ଯ୍ୟ ସମ ଆଖି ପୁଣି ଆଡ଼ କାନି ଢାଳି, ଦେହରେ ପୁଣି କଦମ୍ବ ମାଳି ଘା ଗଡ଼ା ଆଉ ମାଳି। ମହାପ୍ରଭୁ କଦମ୍ବର ମାଳି, ଘାଗଡ଼ାର ମାଳି ଆଜ୍ଞା ଆଜି ମହାପ୍ରଭୁ ଲଗେଇବେ। ବାହାଡ଼ା ମାଳି ସେ ବତୀ ପରି କେତେ ଯେ ମାଳି ଲଗାନ୍ତି କାଳିଆ ସାଇଁ। କାଳିଆ ସାଇଁ, କାଳିଆ ଗୋସେଇଁ ଆମର ବିଭିନ୍ନ ପ୍ରକାରର ମହଣ ମହଣ ସୁନାରେ ଭୂଷିତ ହେବେ ମହାପ୍ରଭୁ, ଯାହାର ନାମ ହେଉଛି ବାହାଡ଼ା ମାଳି ଲଗେଇବେ, ହରିଡ଼ା ମାଳି ଲଗେଇବେ, କଦମ୍ବ ମାଳି ଲଗେଇବେ, ବିଭିନ୍ନ ପ୍ରକାର ତା ସହିତ ତିଳକ ଚନ୍ଦ୍ରିକା ଅଳକା ଲଗାଇ ପୁରୁଷୋତ୍ତମ ବୋଲାଏ। ପୁରୁଷଙ୍କ ଭିତରେ ଉତ୍ତମ ପୁରୁଷ ବୋଲି ବିବେଚିତ କରିଥାନ୍ତି। ଦେଖୁଛନ୍ତି ଭକ୍ତବୃନ୍ଦମାନେ କ'ଣ କରୁଛନ୍ତି। ଆହା, ବୁଢ଼ୀ ଟିକେ ତା ପୁଅଟିଏ ଧରିକି ଆଣିଛି ଭାବର ସହିତ। ଦେଖନ୍ତୁ ମା ଟିକେ ଟିକେ ମହାପ୍ରଭୁଙ୍କୁ ଦେଖେଇବା ପାଇଁ ରଥ ଉପରେ ଯେତେ ଗହଳି ହେଲେ ଆଜ୍ଞା, ଯେତେ ଦୂରରୁ ମଧ୍ୟ ମହାପ୍ରଭୁ ଦେଖାଯାଆନ୍ତି। ସେଇଥିପାଇଁ ତାର ମାକୁ ଟିକେ ନେଇକି ଆସିଥାଏ, ତାର ଛୋଟ ପୁଅକୁ ନେଇକି ଆସିଥାଏ। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଟିକେ ଦେଖେଇଦବ। ମହାପ୍ରଭୁଙ୍କୁ ଇଏ ଶେଷ ଜନ୍ମରେ ଯଦି ଇଚ୍ଛା ଥାଏ କାହାର କିଛି, ସେଇ ମଣିମାଙ୍କର ଟିକେ ଦର୍ଶନ ହେଇଗଲେ ସବୁ କିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ମଣିମା ହେଉଛନ୍ତି କୋଟି କନ୍ଦର୍ପ ଦର୍ପକୁ ବିନାଶ କରିବାର ଯାହାର ସମର୍ଥ, ସେ ହେଉଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ପଦ୍ମାଏକାଦଶୀ, ମହାପ୍ରଭୁଙ୍କର ଏ ଏକାଦଶୀରେ ସମସ୍ତେ ମଧ୍ୟ ପାଳନ କରୁଛନ୍ତି। ଏ ଏକାଦଶୀର ବ୍ରତ ପାଇଁ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଆଗମନ କରିଛନ୍ତି। ଯେଉଁମାନେ ଦ୍ୱାଦଶ ବ୍ରତ କରୁଛନ୍ତି, ହରିଶୟନଏକାଦଶୀ ବୋଲି ଭାବୁଛନ୍ତି, ତାହା ଏଇ ଏକାଦଶୀ ନୁହଁ। ୟା ପରେ ମହାପ୍ରଭୁଙ୍କର ଚକ୍ରବୁଲା ଏକାଦଶୀ ଆସିବ। ଏ ଚକ୍ରବୁଲା ଏକାଦଶୀ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ତାପରେ ଏକାଦଶୀ ମଧ୍ୟ ଯେଉଁ ଏକାଦଶୀ ଆସିବ, ସେ ଏକାଦଶୀର ନାମ ହେଉଛି କ'ଣ ନା ମହାପ୍ରଭୁଙ୍କର ପଦ୍ମ ଏକାଦଶୀ। ଆଜି ଚକ୍ରବୁଲା ଏକାଦଶୀ, ତାପରେ ଯେଉଁ ଏକାଦଶୀ ଆସିବ ହରିଶୟନଏକାଦଶୀ। ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବଡ଼ତଡ଼ାଉ ବେଶ ଅନୁଷ୍ଠିତ କରାଯିବ। ହରିଶୟନଏକାଦଶୀ ଆଜି ଶୟନ ହେବ ନାହିଁ, କାହିଁକି ନା ବୃଦ୍ଧି ହୋଇଛି। ବାରମ୍ବାର ମଧ୍ୟ କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁଙ୍କର ଇଏ ଯେତେବେଳେ ଗୋଟିଏ ମାସ ବୃଦ୍ଧି ହୋଇଥାଏ, ସେତେବେଳେ ଶୟନ ମଧ୍ୟ ବୃଦ୍ଧି ହୋଇଯାଇଥାଏ, ଶୟନ ମଧ୍ୟ ଟିକେ ଘୁଞ୍ଚି ଯାଇଥାଏ ଗୋଟିଏ ମାସ। କାହିଁକିନା ମହାପ୍ରଭୁ 4 ମାସ ଶୟନ କରନ୍ତି, 5 ମାସ ଶୟନ କରନ୍ତିନି। ଚାତୁର୍ମାସ୍ୟ ବ୍ରତ ମହାପ୍ରଭୁ କରନ୍ତି, 4 ମାସ କରନ୍ତି, 5 ମାସ କରନ୍ତି ନାହିଁ। ସେଇଥିପାଇଁ ତ ମହାପ୍ରଭୁଙ୍କର ଏ ବିଧି ବିଧାନ ସବୁକିଛି ସ୍ୱତନ୍ତ୍ର। ଇଏ ସମସ୍ତେ ଜାଣିବା ଦରକାର। ଆମେ ଓଡ଼ିଆ, ମହାପ୍ରଭୁଙ୍କର କ'ଣ ଚାଲିଛି ତାହାକୁ ଜାଣିବା ନିଶ୍ଚିତ ଭାବରେ। ସମସ୍ତେ ଆଗମନ କରିଛନ୍ତି, ଖାଲି ଉତ୍କଳର ନୁହଁ, ସାରା ଜଗତର ଯିଏ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହେଉ, ମହାପ୍ରଭୁ ସମସ୍ତଙ୍କୁ ଏଠାରେ ଦର୍ଶନ ଦେଉଛନ୍ତି। ଖାଲି ମନୁଷ୍ୟମାନଙ୍କୁ ନୁହଁ, କୀଟ ପତଙ୍ଗ ତରୁ ତୃଣକୁ ମଧ୍ୟ ମହାପ୍ରଭୁ ଏଠାରେ ଦର୍ଶନ ଦେଉଛନ୍ତି। ଦେଖୁଛନ୍ତି କିପରି ଭାବରେ କାଳିଆ ସାନ୍ତଙ୍କର ଗଭା ଲାଗି ହେଉଛି। ଆହା, ଗଭାକୁ ମହାପ୍ରଭୁଙ୍କର ଦୂରରୁ ସୁନ୍ଦର ଦିଶଇ ସେଇ ଗଭା, ଯେଉଁ ଗଭାକୁ ଲାଗି ହେଲା ପରେ ମହାପ୍ରଭୁଙ୍କର ମସ୍ତକ ଅତୀବ ସୁନ୍ଦରମୟ ହୋଇଯାଇଥାଏ। ଯେପରି ଭାବରେ ନାରୀଟିଏ ତାର କ'ଣ କରେ ନା ଉର୍ଦ୍ଧ୍ୱ ଦେଶରେ ବିଭିନ୍ନ ପ୍ରକାରର ଅଳଙ୍କାର ଲଗେଇଥାଏ, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ସେଇ ଗଭା ମଧ୍ୟ। କାହିଁକି ନା ଇଏ ମହାପ୍ରଭୁଙ୍କର ମସ୍ତକ ଉପରେ, ତିଳକ ଉପରେ ଟିକେ ଶୋଭା ପାଇଥାଏ। ବିଭିନ୍ନ ପ୍ରକାର ତୁଳସୀ, ତା ସହିତ ବିଭିନ୍ନ ରଙ୍ଗର, ନାଲି ରଙ୍ଗର, ହଳଦିଆ ରଙ୍ଗର, ଧଳା ରଙ୍ଗର ପୁଷ୍ପ ଦ୍ୱାରା ଭଲ ଭାବରେ ଇଏ ପୁଣି ସମ୍ପୂର୍ଣ୍ଣ ଭାବରେ ତୁଳସୀରେ ଗୁଚ୍ଛା କରାଯାଇଥିବ। ତା ଭିତରେ ହିଁ ସମସ୍ତ ପ୍ରକାର ଯେତିକି ପରିମାଣରେ ଦେଖିବେ ଫୁଲ, ତାର ଚାରିଗୁଣରେ ତୁଳସୀ ତା ଭିତରେ ଲାଗିଥିବ ମହାପ୍ରଭୁଙ୍କର। କାହିଁକି ନା ତୁଳସୀର ପ୍ରିୟ ମହାପ୍ରଭୁ। ଦେଖୁଛନ୍ତି ଏପଟେ ମଧ୍ୟ ଦେବୀ ସୁଭଦ୍ରାଙ୍କର ମଧ୍ୟେ ଦେବୀ ପରାତ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା। ଇଏ ମହାଦେବୀ ବିରାଜମାନ କରିଛନ୍ତି ମଧ୍ୟଭାଗରେ। ତିନି ରଥକୁ ଦେଖୁଛନ୍ତି, ତା ସହିତ ଜଗନ୍ନାଥଙ୍କର ରଥ ଉପରେ ଦେଖୁଛନ୍ତି କିପରି ଭାବରେ ଅଳଙ୍କାରରେ ବିମଣ୍ଡିତ ହୋଇସାରିଛନ୍ତି। ଅପେକ୍ଷା ମହାପ୍ରଭୁଙ୍କର ପ୍ରଥମ ଭୋଗ, ଯାହାର ନାମ ହେଉଛି ଗୋପାଳ ବଲ୍ଲଭ। ଏ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ଅନୁଷ୍ଠିତ କରିବା ପାଇଁ ଦେଖୁଛନ୍ତି ସମସ୍ତ ଭକ୍ତବୃନ୍ଦମାନେ କିଏ କେଉଁ ଭାବର ସହିତ ମହାପ୍ରଭୁଙ୍କୁ ଡାକୁଛି, କିଏ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଉଛି, ତ କିଏ ମଧ୍ୟ ଏ ଖରାକୁ ମଧ୍ୟ ଭ୍ରୂକ୍ଷେପ ନ କରି ମହାପ୍ରଭୁଙ୍କର ଆଜି ମଧ୍ୟ ଆପଣ ଦେଖିବେ 2ଟା ଠାରୁ ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନରେ ଆପଣ ସୁନାବେଶର ସିଧା ପ୍ରସାରଣ ଦେଖିବେ। ମହାପ୍ରଭୁଙ୍କର ଇଚ୍ଛା କେତେବେଳେ ସେ ସୁନାବେଶ ହେବେ, କିନ୍ତୁ ଆପଣ ସିଧା ପ୍ରସାରଣ ରୂପରେ ସ୍ୱତନ୍ତ୍ର ଭାବର ସହିତ ଏ ସୁନାବେଶକୁ ଯେତେବେଳେ ଆରମ୍ଭ ହେବ, ଯେତେବେଳେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତି ରହିଛି, ଦୀପର ଧୂପ ସରିସାରିଲା ପରେ ପରେ ସୁବର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଆସିବ। ମହାପ୍ରଭୁଙ୍କର ଭଣ୍ଡାର ଗୃହ ରହିଛି, ଯେଉଁ ଭିତର ଭଣ୍ଡାର ବାହାର ଭଣ୍ଡାର ମଧ୍ୟ ରହିଛି। ସେଇ ଭିତର ଭଣ୍ଡାରରୁ ମହାପ୍ରଭୁଙ୍କର ଖୋଲା ଯାଇ ଭଣ୍ଡାର ମେକାପଙ୍କର ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ଅଳଙ୍କାର ଧରିକି କେବଳ ଭଣ୍ଡାର ମେକାପଙ୍କର ସମସ୍ତ ପରିବାର ଆଜ୍ଞା ଆସିବେ। ଆସି ସାରିଲା ପରେ ଏଠାରେ ସମସ୍ତ ପ୍ରକାର ସିଙ୍ଗାରୀ ସେବକମାନେ ମହାପ୍ରଭୁଙ୍କୁ କ'ଣ କରିବେ? ଗୋଟିଏ ଗୋଟିଏ ବସ୍ତ୍ରରେ ଆବୃତ କରିବେ। ଯାହୁ ବସ୍ତ୍ର ପରେ ପରେ ମହାପ୍ରଭୁଙ୍କର ସେଇ ଯେପରି ଭାବରେ ମହାପ୍ରଭୁଙ୍କର ସେଠାରେ ବଡ଼ ତଡ଼ାଉଥିବେ, ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହେବ। ଧାରଣ କରିବେ ମହାପ୍ରଭୁ ଶ୍ରୀଭୁଜ, ଧାରଣ କରିବେ ମହାପ୍ରଭୁ ଶ୍ରୀ ଅଙ୍ଗରେ ସମସ୍ତ ପ୍ରକାର ଅଳଙ୍କାର ମଧ୍ୟ ଧାରଣ କରିବେ। ଶ୍ରୀଭୁଜ ଲଗାଇବେ, କିରୀଟି ଲଗେଇବେ, କୁଣ୍ଡଳ ଲଗେଇବେ, ମହାପ୍ରଭୁଙ୍କର ସୁବର୍ଣ୍ଣର ଚିତାକୁ ଧାରଣ କରିବେ। ତା ସହିତ ବିଭିନ୍ନ ପ୍ରକାରର ଅଳଙ୍କାର ଶ୍ରୀପୟର ମଧ୍ୟ ମହାପ୍ରଭୁଙ୍କର ଦେଖିବାକୁ ମିଳିବ। ଯେଉଁ ପଦକୁ ଦେଖିବା ପାଇଁ ବ୍ରହ୍ମାଦି ଦେବତା ମାନେ ମଧ୍ୟ ଅନେଇ ବସିଥାନ୍ତି ମହାପ୍ରଭୁଙ୍କର ଟିକେ ପାଦ ପଦ୍ମକୁ ଦେଖିବା ପାଇଁ, ଯେଉଁ ପାଦ ପଦ୍ମରେ ସଦା ସର୍ବଦା ଭକ୍ତମାନଙ୍କର ମନ ଥାଏ। ଗୋଟିଏ କଥା ଯେ କି ମହାପ୍ରଭୁଙ୍କର ନୟନରେ ଟିକେ ନୟନ ମିଶେଇ ଦେବେ, ମହାପ୍ରଭୁଙ୍କର ପଦାରବିନ୍ଦରେ ସଦା ସର୍ବଦା ମହାପ୍ରଭୁଙ୍କୁ ଦେଖୁଥିବେ, ପଦକୁ ଟିକେ ଦେଖୁଥିବେ। ଆଜି ସେଇ ମହାପ୍ରଭୁଙ୍କର ପାଦ ଦେଖେଇବେ ମହାପ୍ରଭୁ ସମସ୍ତଙ୍କୁ। ଆଜି ସମସ୍ତଙ୍କୁ ସେଇ ପଦାରବିନ୍ଦର ଯେଉଁ ଯାହାକି କୁହାଯାଇଛି, ମହାପ୍ରଭୁ ପଦରେ ବସିଥାନ୍ତି ସମସ୍ତ ଦେବତାମାନେ ପଦ ସେବା କରିବା ପାଇଁ। ଆଜି ଦେଖିବେ କିପରି ଭାବରେ ଅଗଣିତ ଭକ୍ତଙ୍କୁ ମହାପ୍ରଭୁଙ୍କର ଏଇ ଐଶ୍ୱର୍ଯ୍ୟପୂର୍ଣ୍ଣ ବେଶ ଏଠାରେ ଦେଖିବେ। ଐଶ୍ୱର୍ଯ୍ୟପୂର୍ଣ୍ଣ ଏଇଥିପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଅଳଙ୍କାର ଏଠାରେ ମହାପ୍ରଭୁଙ୍କର ଲାଗି ହୋଇଥାଏ। ବିଭିନ୍ନ ପ୍ରକାରର ଅଳଙ୍କାର, ଯେତେ ପ୍ରକାର ଅଳଙ୍କାର ମହାପ୍ରଭୁଙ୍କର ଅଛି ଏଇଠାରେ ହିଁ ଲାଗି ହୋଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ସବୁଠାରୁ ଏ ବେଶ ମହାପ୍ରଭୁଙ୍କର ଅତୀବ ମନୋହରା ବୋଲି କୁହାଯାଇଥାଏ। କୁହାଯାଇଛି ଯେ ମହାପ୍ରଭୁଙ୍କର ଏଇ ବେଶରେ ଅତୀବ ସୁନ୍ଦର ଦେଖାଯାଆନ୍ତି। କାହିଁକି ନା ଭକ୍ତମାନଙ୍କର ଗହଣୀରେ ସମସ୍ତ ଭକ୍ତ ଏଠାରେ ମହାପ୍ରଭୁଙ୍କୁ ଆସି ଦର୍ଶନ କରିପାରିବେ ନା କିଛି ବାଧା ଉପୁଜେ, ବାଧା କିଛି ନାହିଁ। କାହାକୁ ଅଟକେଇବା ନା ତୁ ଯାନି, ବେଶ ଶୃଙ୍ଗାର ଦେଖିନି, ଯାଇପାରିବୁନି ଭିତରକୁ। ଯେପରି ଭାବରେ ମହାପ୍ରଭୁଙ୍କର ଭିତରେ ହେଉଥିବ, ମୁସଲମାନ ଯାଇପାରିବେନି, ଖ୍ରୀଷ୍ଟିଆନ ଯାଇପାରିବେନି, ଆଉ ଯେପରି ଭାବରେ ଜଣେ ଯେପରି ଭାବରେ ଅସୁବିଧାରେ ଥିବ ସିଏ ମଧ୍ୟ ଯାଇପାରିବନି। କିନ୍ତୁ ମହାପ୍ରଭୁ ଏଠାରେ ଦୂର ଦୂରାନ୍ତରୁ, ଯେତେ ଦୂରରୁ ମଧ୍ୟ ଆପଣ ରଥ ସମ୍ମୁଖ ଭାଗ ଅର୍ଥାତ୍ ଦ୍ୱାରବନ୍ଧ ଦେଖାଯାଉଥିବ, ସେଠାରେ ଥାଇ ମଧ୍ୟ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କର ଅଦ୍ଭୁତ ଭାବର ସହିତ ସେ ବେଶ ଶୃଙ୍ଗାର ଚାଲିଛି। ଏ ବେଶ ଶୃଙ୍ଗାର କେତେବେଳେ ସରିବ, କିପରି ଭାବରେ ସରିଥାଏ, ତାକୁ ତ ଜାଣିବା ଅସମ୍ଭବ। କାହିଁକି ନା ମହାପ୍ରଭୁ ଯେତେବେଳେ ଇଚ୍ଛା ଯାହା କରନ୍ତି, ତାକୁ ହିଁ ମହାପ୍ରଭୁ ଧାରଣ କରିଥାନ୍ତି। ଏଠାରେ ମହାପ୍ରଭୁ ଯାତ୍ରାରେ ଅଛନ୍ତି। ଏ ଯାତ୍ରାରେ ସବୁକିଛି ହୋଇଯାଇଥାଏ। ଅସମ୍ଭବକୁ ସମ୍ଭବ ମହାପ୍ରଭୁ କରିପାରନ୍ତି। ଯେଉଁ ଅସମ୍ଭବକୁ ମହାପ୍ରଭୁ ସମ୍ଭବ କରିଛନ୍ତି ଆଉ କରନ୍ତି ମଧ୍ୟ, ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଏ ବେଶରେ ସମସ୍ତ ପ୍ରକାରର ପ୍ରାପ୍ତି ହୋଇଯାଇଥାଏ। ଦୀପଟିଏ ମହାପ୍ରଭୁଙ୍କୁ ଜାଳି ଦେଇ ସିଏ ଭାବିଥାଏ, ମହାପ୍ରଭୁ ଆପଣ ହିଁ ସବୁକିଛି, ଆପଣ ଆଜ୍ଞା ମୋର ଦୁଃଖ ଦାରିଦ୍ର୍ୟକୁ ସବୁକିଛି ହଟେଇ ଦିଅନ୍ତୁ ମହାପ୍ରଭୁ, ଏଇ ଭାବନା କରିଥାନ୍ତି। ଅଦ୍ଭୁତ ଭାବର ଇଏ ଆଜ୍ଞା ଭାବରେ ମହାପ୍ରଭୁ ଅଛନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ, ଆପଣ ଭାବରେ ଯେଉଁଠି ଭାବ ଯେଉଁଠି ମହାପ୍ରଭୁ ସେଇଠି। ସେ ଭାବକୁ ଏପଟ ସେପଟ କଦାପି କରନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ସେ ଭାବରେ ସଦାସର୍ବଦା ବନ୍ଧନ ହୋଇଯାଅ। ଯିଏ ଭାବରେ ବନ୍ଧା ହୋଇଯାଇଛି, ସେ ହିଁ ଜାଣିଛି ମହାପ୍ରଭୁ କିପରି ଭାବରେ ରକ୍ଷା କରନ୍ତି, କିପରି ଭାବରେ ମହାପ୍ରଭୁ ସମସ୍ତଙ୍କୁ ତାରଣ କରନ୍ତି, କିପରି ଭାବରେ ମହାପ୍ରଭୁ ଦର୍ଶନ ମଧ୍ୟ ସମସ୍ତଙ୍କୁ ଦେଇଥାନ୍ତି। ତାଙ୍କର ଦର୍ଶନ, ଯେଉଁ ଦର୍ଶନ ପ୍ରାପ୍ତି ହେବା ପାଇଁ ଶଙ୍କରାଦି ସମସ୍ତେ ମଧ୍ୟ ଅନେଇଥାନ୍ତି ମହାପ୍ରଭୁଙ୍କର ଟିକେ ବେଶ ଶୃଙ୍ଗାରକୁ ଦେଖେଇବେ, ଦେଖିବେ ବୋଲି। ସେ ଯେତେବେଳେ ମହାପ୍ରଭୁଙ୍କର ଏଇ ବେଶ ଶୃଙ୍ଗାରକୁ ଦେଖିଦିଅନ୍ତି, ମହାପ୍ରଭୁଙ୍କର ଏ ଦର୍ଶନ କରିଦିଅନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଆନନ୍ଦ ଭାବର ସହିତ ଆନନ୍ଦକୁ ପ୍ରକଟ କରିଥାନ୍ତି ସମସ୍ତଙ୍କୁ। କାହିଁକି ନା ମହାପ୍ରଭୁ ଆଜିର ହେଉଛି ଐଶ୍ୱର୍ଯ୍ୟପୂର୍ଣ୍ଣ ବେଶ। ଏ ଐଶ୍ୱର୍ଯ୍ୟପୂର୍ଣ୍ଣକୁ ବେଶକୁ ଦେଖିବା ପାଇଁ ସମସ୍ତ ଆଗମନ କରନ୍ତି। କିଏ କେଉଁଠାରେ କିପରି ଭାବରେ ଥାଏ, ସେ ମହାପ୍ରଭୁଙ୍କର ପାଖକୁ ଆସେ, ମହାପ୍ରଭୁଙ୍କୁ ଆସି ଦେଖେ। ମହାପ୍ରଭୁ ଆପଣ ହେଉଛନ୍ତି ସର୍ବନିୟନ୍ତା, ସର୍ବସ୍ରଷ୍ଟା, ଆପଣଙ୍କୁ ବା ମୁଁ କ'ଣ କହିବି, ଆପଣ ପରା ସବୁ ଜାଣନ୍ତି, ସବୁ ଜାଣିଶୁଣି ସବୁ କିଛି କରନ୍ତି। ଆପଣ ଅକର୍ତ୍ତା, ସବୁ କିଛି କରନ୍ତି, ପୁଣି କୁହନ୍ତି ଯେ ମୁଁ କିଛି କରୁନାହିଁ। ଏଇଭଳି ଭାବରେ ଆପଣ ଅଛନ୍ତି। ସେଥିପାଇଁ ଆପଣ ଭାବକୁ ନିକଟ, ଅଭାବକୁ ଦୂର। ଯିଏ ଭାବରେ ଆପଣଙ୍କୁ ବାନ୍ଧିଛି, ସିଏ ହିଁ ମହାପ୍ରଭୁ ଆପଣଙ୍କୁ ପାଇପାରେ। ଆଉ କିଏ ବା ପାଇବ ଆପଣଙ୍କୁ, କିଏ ବା ଭେଦ ପାଏ ଆପଣଙ୍କର? ଯେଉଁଠାରେ ବ୍ରହ୍ମା ଶଙ୍କର ଦେବତାଗଣ ଯେଉଁଠାରେ ଆପଣଙ୍କୁ ହାତ ଯୋଡ଼ି ବସିଛନ୍ତି, ସିଏ ମଧ୍ୟ ଜାଣିପାରୁନାହାନ୍ତି ଆପଣଙ୍କର କ'ଣ ଅଛି, ଆପଣଙ୍କ କିପରି ଭାବରେ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି, ଆମେ ବା କ'ଣ ଜାଣିବା? ସେଥିପାଇଁ ଆମେ ହେଉଛନ୍ତି କିଙ୍କର, ଆମେ ବା ମହାପ୍ରଭୁଙ୍କର କଥା ବା କ'ଣ କହିପାରିବା? ମହାପ୍ରଭୁ ଯାହା କିଛି କରନ୍ତି, ଯାହା କିଛି କୁହନ୍ତି, ତାକୁ ମଧ୍ୟ ମହାପ୍ରଭୁ ଏଠାରେ କରିଥାନ୍ତି। ଦେଖୁଛନ୍ତି କିପରି ଭାବରେ ମହାଦେବୀଙ୍କର ପାଖରେ ସମର୍ପିତ ହେଇଯାଉଛନ୍ତି ସେବକ, ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଉଛନ୍ତି। ଆଉ ମହାପ୍ରଭୁଙ୍କର ପାଖରେ ହାତକୁ ଯୋଡ଼ି ଦେଇ ମଣିମା ମଣିମା ଡାକ ଦେଉଛନ୍ତି। ସେଇ ମଣିମା ମଣିମା ଡାକରେ ସବୁକିଛି ରହିଯାଇଛି। ଏଠାରେ ଦେଖୁଛନ୍ତି ଆସିଥିବା ସମସ୍ତ ଭକ୍ତବୃନ୍ଦମାନେ, କିଏ ଦୀପଟିଏ ଜାଳି ଦେଉଛି, କିଏ ଭୋଗ ନଡ଼ିଆଟିଏ ମହାପ୍ରଭୁଙ୍କର ପାଇଁ ଆଣିଛି, ବାଡ଼ି ନଡ଼ିଆ ତୋଳି ଆଣିଛି ମହାପ୍ରଭୁଙ୍କର ପାଇଁ ରଖିଥିଲା। ପ୍ରଥମ ନଡ଼ିଆ ଫଳ ତୋଳିଲେ, ଫଳ ହେଲେ ମହାପ୍ରଭୁଙ୍କର ପାଖକୁ ଦେବି। ସେ ରଖିଥିଲା, ସଯତ୍ନର ସହିତ ନେଇକି ଆସିଛି, ମହାପ୍ରଭୁଙ୍କର ପାଖରେ ବଢ଼େଇ ଦେଇଛି। କାହାର ମନେ ନାହିଁ ନଡ଼ିଆଟି ଆଣିବା ପାଇଁ। ଇଏ ଓଡ଼ିଆଙ୍କର ଭାବ ଆଜ୍ଞା, କିଛି ଦଉ ନ ଦଉ ମହାପ୍ରଭୁଙ୍କୁ ଗୋଟିଏ ନଡ଼ିଆଟିଏ ବଢ଼େଇ ଦିଏ, ନଡ଼ିଆଟିଏ ଭୋଗ କରିଦିଏ, ଏଇ ଭାବ ଥାଏ ମହାପ୍ରଭୁଙ୍କର। କାହିଁକି ନା ସେଇଥିପାଇଁ ତ ସେ ନଡ଼ିଆ ଗଛଟିଏ ଲଗାଏ। ସେ ନଡ଼ିଆ ଗଛ ଲଗେଇ ମହାପ୍ରଭୁଙ୍କର ପାଇଁ ଯେତେବେଳେ ରଥରେ ଛିଡ଼ା ଯାଇଥିବେ ମହାପ୍ରଭୁ, ରଥ ଉପରେ ମହାପ୍ରଭୁ ବସିଥିବେ, ରଥରେ ଯାଉଥିବେ, ସେତେବେଳେ ନଡ଼ିଆଟିଏ ସମର୍ପଣ କରିଦେବ। କାହିଁକି ନା ଇଏ ହେଉଛନ୍ତି ମହାପ୍ରଭୁ। ଇଏ ଭାବ ରହିଥାଏ ଦାସିଆର ଭାବ। ଯେପରି ଭାବରେ ଦାସିଆ ପାଖରେ ନଥିଲା ଧନ, ନଥିଲା ରତ୍ନ, ଦବା ପାଇଁ କିଛି ନଥିଲା, ସେ ମଧ୍ୟ ଯାହା କିଛି ହଉ ନଡ଼ିଆ ମଧ୍ୟ ନଥିଲା। ଦେଖନ୍ତୁ କି ଭାବ, ନଡ଼ିଆଟିଏ ନଥିଲା ତା ପାଖରେ, ନଡ଼ିଆ ଗଛ ନାଇଁ ନଥିଲା ତା ପାଖରେ, ନଡ଼ିଆଟିଏ କୋଉଠୁ ଆଣିବ? ସେଥିପାଇଁ ଯାହା କିଛି ସେ ପରିଶ୍ରମ କରି ସେ ତନ୍ତୁ ବୁଣିବା ଦ୍ୱାରା ଯେଉଁ ଗୋଟିଏ ଲୁଗା ହେଉ ଯାହା ବୁଣିଥିଲା, ତାକୁ ସାହୁକାର ପାଖରେ ଦେଇ କହିଲା, ମୋତେ ଏଇ ନଡ଼ିଆଟିଏ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ, ଯାହା ଆପଣ ନିଅନ୍ତୁ ନିଅନ୍ତୁ, ମୋତେ ଆପଣ ଏଇ ବସ୍ତ୍ରର ମୂଲ୍ୟ ଦେବା ଦରକାର ନାହିଁ, ମୋତେ ସେଇ ନଡ଼ିଆଟିଏ ମୋ ଦରକାର। କାହିଁକି ନା ମହାପ୍ରଭୁଙ୍କୁ ମୁଁ ଅର୍ପଣ କରିବି। ଭାବରେ ରଖିଥିଲା। ଏଇ ରଥଯାତ୍ରାକୁ ଯେତେବେଳେ ଆସୁଛନ୍ତି, ଜାଣିଲା ସାହୁକାର ମାନେ ଯାଉଛନ୍ତି, ମୁଁ ତ ଯିବା ପାଇଁ ମୋ ପାଖରେ ସେତିକି ଅର୍ଥ ନାହିଁ। ତଥାପି ମଧ୍ୟ ଥରେ ଆସିଥିଲା, ଦେଖିଥିଲା, କାହା ସାଙ୍ଗରେ ଆସି ମହାପ୍ରଭୁଙ୍କୁ ଦେଖିଥିଲା। ଏ ଭାବ ଆଜ୍ଞା ମହାପ୍ରଭୁଙ୍କର ପାଇଁ ଇଏ ଓଡ଼ିଆଟିଏ ଆସେ ମହାପ୍ରଭୁଙ୍କର ପାଖରେ ସେଇ ଭାବକୁ ଅର୍ପଣ କରିବା ପାଇଁ ମହାପ୍ରଭୁଙ୍କର। ସେଇଥିପାଇଁ ତ ଏ ଭାବକୁ ମହାପ୍ରଭୁ ଗ୍ରହଣ କରନ୍ତି ଆଉ ଭାବରେ ମହାପ୍ରଭୁ ନଡ଼ିଆ ନିଅନ୍ତି ଆଜ୍ଞା। ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବର ସହିତ ତିନି ଦେବତାଙ୍କର ଦର୍ଶନ ସହିତ ତିନି ରଥକୁ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆଜ୍ଞା, ସିଧା ପ୍ରସାରଣ। ଏଇଭଳି ଭାବ ଆଉ କେଉଁଠାରେ ପ୍ରାପ୍ତି ହେବେ ନାହିଁ। ମହାପ୍ରଭୁଙ୍କର ଏ ଅନନ୍ୟ ଭାବର ସହିତ ଏଠାରେ ଲୀଳା ମହାପ୍ରଭୁ କରୁଛନ୍ତି, ଯେଉଁ ଲୀଳାକୁ ଦେଖିବା ପାଇଁ ସମସ୍ତେ ଆଗମନ କରିଛନ୍ତି। ଆପଣମାନେ ମଧ୍ୟ ଆଜ୍ଞା ଆସନ୍ତୁ, ମହାପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରନ୍ତୁ ଆଉ ଦର୍ଶନ କରି ମହାପ୍ରଭୁଙ୍କୁ ଯାହା ଜଣେଇବା କଥା ଜଣାନ୍ତୁ। ମହାପ୍ରଭୁ ସବୁକିଛି ଶୁଣନ୍ତି, ସବୁକିଛି ବୁଝନ୍ତି ଆଉ ସବୁକିଛି ଶୁଣି ବୁଝିବାର ଯିଏ ହେଉଛନ୍ତି ଦେବତା, ସେ ହେଉଛନ୍ତି ଆମ ମହାପ୍ରଭୁ ଆଜ୍ଞା। ଇଏ ମଣିମା ଆମ ମହାପ୍ରଭୁ ସଦାସର୍ବଦା ସମସ୍ତଙ୍କର କଥାକୁ ବୁଝିବାର ଯାଙ୍କର ପାଖରେ ସମର୍ଥ ରହିଛି। ସେଥିପାଇଁ ତ ମହାପ୍ରଭୁଙ୍କୁ ସମସ୍ତେ ଆଗମନ କରନ୍ତି ଆଉ ଯେତେବେଳେ ଦେଖନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବକୁ ମଧ୍ୟ ପ୍ରକଟ କରିଥାନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଦର୍ଶନ ଏଇଭଳି ଭାବରେ ଆପଣ କରୁଥାନ୍ତୁ ଆଉ କରିବା ସହିତ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ମଧ୍ୟ ଦର୍ଶନ କରୁଥାନ୍ତୁ, ଯେଉଁ ଦିବ୍ୟ ଲୀଳା କାହିଁକିନା ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ହିଁ ପ୍ରାପ୍ତି ହେବ। ଏଇ ଜୟ ଜଗନ୍ନାଥ ଟେଲିଭିଜନ କେବଳ ଜଗନ୍ନାଥଙ୍କୁ ସମର୍ପିତ। ସେଥିପାଇଁ ଆପଣ ଦେଖିବେ, କୌଣସି ମଧ୍ୟ ଆପଣଙ୍କର ପାଇଁ ଆପଣଙ୍କୁ ଯେପରି ଭାବରେ କିଛି ଯେପରି ଭାବରେ ତ୍ରୁଟି ନ, ଯେପରି ଭାବରେ ଆପଣଙ୍କର ବ୍ୟାଘାତ ନ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କୁ ଦେଖିବା ପାଇଁ କିଛି ଯେପରି ଭାବରେ ନ ଆସେ, ସେଥିପାଇଁ ମଧ୍ୟ ସଦାସର୍ବଦା ମଧ୍ୟ ପ୍ରଚେଷ୍ଟିତ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଦେଖୁଥାନ୍ତୁ। ଦେଖିବା ସହିତ ଯାହା ଜଣେଇବା କଥା ମହାପ୍ରଭୁଙ୍କୁ ମଧ୍ୟ ଜଣାନ୍ତୁ। ମହାପ୍ରଭୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କ'ଣ ୟା ଦ୍ୱାରା ମଧ୍ୟ ମହାପ୍ରଭୁ ଆପଣଙ୍କୁ ପ୍ରାପ୍ତି ହେବେ ନିଶ୍ଚିତ ଭାବରେ। ଏ ଯେଉଁ ଦର୍ଶନ କରୁଛନ୍ତି, ଏ ଦର୍ଶନରେ ମହାପ୍ରଭୁଙ୍କର ସଦା ସର୍ବଦା ମଧ୍ୟ ରହିଛି ବିଭିନ୍ନ ପ୍ରକାରର। କେତେବେଳେ ମହାପ୍ରଭୁ ବେଶ ଶୃଙ୍ଗାର ହେବେ ତ କେତେବେଳେ ମହାପ୍ରଭୁଙ୍କର ଚାଲିବ ମହାପ୍ରଭୁଙ୍କର କ'ଣ ନା କେତେବେଳେ ଭୋଗ ଖାଇବେ, କେତେବେଳେ ଭକ୍ତମାନଙ୍କର ସହିତ ମହାପ୍ରଭୁ ମଧ୍ୟ ଲୀଳା କରିବେ। ସମସ୍ତ ପ୍ରକାରର ଲୀଳାକୁ ଆପଣମାନେ ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖିବାକୁ ପ୍ରାପ୍ତି ହେବେ। ଆଜି ମହାପ୍ରଭୁଙ୍କର ପଦ୍ମାଏକାଦଶୀ। ଆଜି ଏଇ ପଦ୍ମା ଏକାଦଶୀରେ କାହିଁକି ଆର ପଦ୍ମା ଏକାଦଶୀ ନାମ କରାଗଲା, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଜାଣିବା। ମହାପ୍ରଭୁଙ୍କର ଏଇ ଦର୍ଶନ ଯେଉଁ ଆଜି ପ୍ରାପ୍ତି ହେଉଛନ୍ତି, ଆଜି କେହି କେହି କହିଥାନ୍ତି ମହାପ୍ରଭୁଙ୍କର ରଥ ଉପରେ ମହାପ୍ରଭୁ ଶ୍ରୀଜୀଉମାନଙ୍କର ଅପୂର୍ବ ଦର୍ଶନ ଦେଉଛନ୍ତି, ତାକୁ ନିଜେ ଯେତେବେଳେ ଅଙ୍ଗେ ନ ଲିଭେଇବେ ତାହା କ'ଣ ଆପଣ ଜାଣିପାରିବେ? ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥାକୁ ଜାଣିବା ପାଇଁ ହେଲେ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ସଦାସର୍ବଦା ମଧ୍ୟ ଜାଣନ୍ତୁ। ସବୁ କଥା ଜାଣି ମହାପ୍ରଭୁ କାହିଁକିନା ସବୁକିଛି ଜଣେଇବା ପାଇଁ ତ ଏଠାରେ ଅଛନ୍ତି। ସେଠାରେ ସବୁକିଛି ମହାପ୍ରଭୁ ଏଠାରେ ଜଣେଇବେ ଆଜ୍ଞା। ଦେଖିଲେ ଆପଣ ଆପେ ଆପେ ଜାଣିପାରିବେ ମହାପ୍ରଭୁ କ'ଣ ଜଣେଇବା ପାଇଁ ଇଚ୍ଛା କରିଛନ୍ତି। ଯୋଉ ଇଚ୍ଛା କରି ମନ ମାହି, ହରି ପ୍ରସାଦ କଛୁ ଦୁର୍ଲଭ ନାଇଁ। ମହାପ୍ରଭୁଙ୍କର ଏଠାରେ ଇଚ୍ଛା କରିଥିବା ସମସ୍ତ ପ୍ରକାର ମହାପ୍ରଭୁ ଜଣେଇ ଦିଅନ୍ତି, ସମସ୍ତ ପ୍ରକାରର କହିଦିଅନ୍ତି, ସମସ୍ତ ପ୍ରକାରର ମହାପ୍ରଭୁ କ'ଣ କରନ୍ତି ନା ବିତରଣ କରିଦିଅନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏ ରଥ ଉପରେ ଆଜ୍ଞା ସେବକମାନେ ମହାପ୍ରଭୁଙ୍କୁ ଯିଏ ଯାହା ଦେଲା ତାକୁ ମଧ୍ୟ ଭୋଗ ମଧ୍ୟ କରିଦିଅନ୍ତି। ଭୋଗ ନୈବେଦ୍ୟ କରାଇ ଦେଇ ମହାପ୍ରଭୁଙ୍କର ସେଇ ଭକ୍ତମାନଙ୍କୁ ମଧ୍ୟ ସମର୍ପିତ କରିଦିଅନ୍ତି। କିନ୍ତୁ ବିଶେଷ ଭାବରେ ଭୋଗ ପୂଜା ପଣ୍ଡା ଆସିଲେ ମହାପ୍ରଭୁଙ୍କର ଭୋଗ ଲାଗିବ। ଆଜି ଆପଣ ଜୟ ଜଗନ୍ନାଥ ସିଦ୍ଧାର୍ଥ ଭକ୍ତିରେ, ତା ସହିତ ସିଦ୍ଧାର୍ଥରେ ମଧ୍ୟ ଆପଣ ଦେଖିବେ କ'ଣ ଆଜି 2ଟା ଠାରୁ ସିଧା ପ୍ରସାରଣ ଆପଣ ଦେଖିବେ। ଆଜିର ସୁନାବେଶ ନିଶ୍ଚିତ ଭାବରେ ସିଧା ପ୍ରସାରଣ ରୂପରେ ଆପଣ ଦେଖିବେ। ତା ସହିତ ବି ସୁନାବେଶ ହେବାର କାରଣ କ'ଣ, ତାତ୍ପର୍ଯ୍ୟ କ'ଣ, ତାକୁ ମଧ୍ୟ ଜାଣିବେ। ଆସନ୍ତୁ ଏବେ ମହାପ୍ରଭୁଙ୍କର ଦର୍ଶନ କରୁଥିବା, ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କୁ ଯେତେ ପର୍ଯ୍ୟନ୍ତ ଦେଖୁଥିବା ମନ ଭିତରେ ଗୋଟିଏ କଥା ଚିନ୍ତା କରିବା, ସେ ହେଉଛି ମହାପ୍ରଭୁଙ୍କର ନାମ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମକୁ ଭଜନ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପତିତ ଜନଙ୍କୁ।